ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିଭିୟସରେ ଆମର ଏକ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେ ଭିଡ଼ିଓରେ କୁହାଯାଇଥିଲା ଇ ଶ୍ରମ କାର୍ଡ଼ର ପ୍ରଥମ ଇନଷ୍ଟଲମେଣ୍ଟର ଟଙ୍କା କେବେ ଆସିବ। ତା ସହିତ ବି ଇ ଶ୍ରମ କାର୍ଡ଼ରେ କୁହାଯାଇଥିଲା କିଭଳି ଚାହିଁଲେ ଘରେ ବସି ଆପ୍ଲାଏ କରିପାରିବେ। କିନ୍ତୁ ସେ ଭିଡ଼ିଓରେ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମର ଇ ଶ୍ରମ କାର୍ଡ଼ର ନମିନି ଏଡ଼୍ ହେଇନାହିଁ କିମ୍ବା କିଭଳି ଚାହିଁଲେ ନମିନି ଏଡ଼୍ କରିପାରିବା, କିମ୍ବା ଇ ଶ୍ରମ କାର୍ଡ଼ ଆମର ବ୍ୟାଙ୍କ ଆକାଉଣ୍ଟ ମିଷ୍ଟେକ୍ ଅଛି, ତ ଆମେ ଚାହିଁଲେ କିଭଳି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିପାରିବା, ତା ସହିତ ଇ ଶ୍ରମ କାର୍ଡ଼ରେ ଫାଇନାଲ୍ କ'ଣ ପଇସା ମିଳିବ, ଯଦି ମିଳିବ କେବେ ମିଳିବ, ଏଇଭଳି କିଛି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ସାରା କ୍ୱେଶ୍ଚେନ୍ ରହିଥିଲା। ଆସନ୍ତୁ, ଏ ଭିଡ଼ିଓରେ ଆପଣ ସମସ୍ତଙ୍କର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ପାଇଯିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଏତେ ସାରା କ୍ୱେଶ୍ଚେନ୍ ଆସିଛି, ତା ଗୋଟେ ଗୋଟେ କରି ଆମେ ଆନ୍ସର୍ ଦେଇଦେବୁ। ସର୍ବପ୍ରଥମେ କହି ରଖୁଛି ଫ୍ରେଣ୍ଡସ୍, ବହୁତ ସାରା ଦର୍ଶକମାନେ ପଚାରିଥିଲେ, ଇ ଶ୍ରମ କାର୍ଡ଼ରେ ଆମେ ନମିନି ଏଡ଼୍ କରିନାହୁଁ କିମ୍ବା ନମିନି ଏଡ଼୍ କରିବା ପାଇଁ ଭୁଲି ଯାଇଛୁ, କିମ୍ବା ନମିନି ଏଡ଼୍ ନ କଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, ଯଦି ଆମେ ନମିନି ଏଡ଼୍ କରିନାହୁଁ ତ ଆଉ ଥରେ କିଭଳି ଏଡ଼୍ କରିପାରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ନମିନି ଏଡ଼୍ କରନ୍ତି ନାହିଁ, ଯାଇକି ସରକାରଙ୍କ ତରଫରୁ ଯେଉଁ ଆପଣଙ୍କୁ ହେଲ୍ଥ ବୀମା ମିଳୁଥିଲା କିମ୍ବା ପ୍ରଧାନମନ୍ତ୍ରୀ ବୀମା ମିଳୁଥିଲା, ଯାଇକି ସେଇଟାରେ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ହେଇପାରେ। ଯେଭଳି ଆପଣଙ୍କର ଆକ୍ସିଡେଣ୍ଟଲି ମୃତ୍ୟୁ ହେଲେ ଆପଣଙ୍କ ଘର ପରିବାର 2 ଲକ୍ଷ ଟଙ୍କା ପାଇପାରିବେ। ଯଦି ଆପଣମାନେ ନମିନି ଏଡ଼୍ କରିନଥିବେ, ଯାଇକି ପର୍ଟିକୁଲାରଲି ସରକାର ଆପଣଙ୍କ ପରିବାରର କେଉଁ ବ୍ୟକ୍ତିଙ୍କୁ ସେ ଟଙ୍କା ଦେବେ ବୋଲି କିଛିଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଯଦି ଆପଣମାନଙ୍କର ନମିନି ଏଡ଼୍ ଥିବ, ଯାହାଫଳରେ କି ସରକାର ପର୍ଟିକୁଲାରଲି ସେଇ ବ୍ୟକ୍ତିଙ୍କୁ ଆପଣଙ୍କର ଯେଉଁ କ୍ଷତିପୂରଣ ରାଶିଟି ସେଣ୍ଡ କରିପାରିବେ। ଯଦି ବି ଆପଣମାନେ ନମିନି ଏଡ଼୍ କରିନାହାନ୍ତି, ଏଡ଼୍ କରିବା ପାଇଁ ହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ ଭିତରକୁ ଯାଆନ୍ତୁ। ସେଠି ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କ ମୋବାଇଲ ନମ୍ବର ଦେଇ OTP register କରିସାରିଲା ପରେ ତ ସେଠି ଆପଣଙ୍କୁ ଆପଣ ଇ ଶ୍ରମ କାର୍ଡ଼ ଯେଭଳି ଖୋଲିଥିଲେ, ସେଠି ଆଉ ଥରେ ଏଡ଼ିଟ୍ ଫର୍ମ ଆସିଯିବ, ଯାହାଫଳରେ ଆପଣମାନେ ଚାହିଁଲେ ନମିନି ଏଡ଼୍ କରିପାରିବେ। ଯଦି ନିଜେ ନ କରିପାରନ୍ତି, CSC କିମ୍ବା ଜନସେବା କେନ୍ଦ୍ର ଯାଇ ଆଉ ଥରେ ଆପଣମାନେ ନମିନି ଏଡ଼୍ କରିପାରିବେ। ତ ଯଥାଶୀଘ୍ର ଯାଇ ନମିନି ଏଡ଼୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବେନିଫିଟ୍ ହେଇପାରେ। ତା ସହିତ ବି ବହୁତ ସାରା ଦର୍ଶକମାନେ ପଚାରିଥିଲେ, ଭାଇ, ଆମେ ଏତେବେଳେ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିଲୁ ନାହୁଁ, ବଟ୍ ଆମେ ମୋବାଇଲରେ ବେଳେବେଳେ ଟ୍ରାଏ କରୁଛି, କିନ୍ତୁ କୌଣସି କାରଣବଶତଃ ହେଇପାରୁନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ସରକାରଙ୍କ ତରଫରୁ ଯେବେ ବି ଯେକୌଣସି ଯୋଜନା ଲଞ୍ଚ କରାଯାଏ, ତାର ଦୁଇଟି ଆଇଡି ଥାଏ। ଗୋଟେ ହେଉଛି ପବ୍ଲିକଙ୍କ ପାଇଁ ଡାଇରେକ୍ଟ ଇଣ୍ଟରନେଟ୍ ଜରିଆରେ ଆମେମାନେ ଆପ୍ଲାଏ କରିପାରିବୁ, କିମ୍ବା CSC ଜନସେବା କେନ୍ଦ୍ର ପାଇଁ ଆଉ ଏକ ସେପାରେଟ୍ ଆଇଡି ଦିଆହେଇଥାଏ, ଯେଟା ପବ୍ଲିକ ମାନେ ନ କରିପାରନ୍ତି, CSC ଜନସେବା କେନ୍ଦ୍ରଙ୍କ ଆଇଡି ଦ୍ୱାରା ହେଇପାରେ। ଯଦି ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମ ଦ୍ୱାରା ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ ଓପନ୍ ହେଉନାହିଁ, ଯାଇକି ଆପଣମାନେ ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର ଯାଇ ନିହାତି ଭାବେ କରିପାରିବେ, ଯାଇକି 40ରୁ 50 ଟଙ୍କା ଖର୍ଚ୍ଚ ଆସିପାରେ। ସେକେଣ୍ଡ ପଏଣ୍ଟ, ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା ପଚାରିଥିଲେ, ଭାଇ, ଇ ଶ୍ରମ କାର୍ଡ଼ ଆମର ବ୍ୟାଙ୍କ ଆକାଉଣ୍ଟ କ'ଣ ଅଛି ଜାଣିପାରୁନାହୁଁ, କିମ୍ବା ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କିମ୍ବା ଭୁଲ ଅଛି। ଆଉ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଇ ଶ୍ରମ କାର୍ଡ଼ ମୋର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲା, ମୁଁ କିଭଳି ଚାହିଁଲେ ଚେଞ୍ଜ କରିପାରିବି? ସେଭଳି ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ସିଧାସଳଖ ww.eshramcard.in.co କିଛି ବି ମାରିପାରିବେ, ଅଫିସିଆଲ ୱେବସାଇଟ୍ ଆସିଯିବ GOV। ତ ସେଠି ଯାଇ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରିନିଅନ୍ତୁ। ତାପରେ ଯେଉଁ ଆଧାର କାର୍ଡ଼ ଇ ଶ୍ରମ କାର୍ଡ଼ ଖୋଲା ଯାଇଥିଲା, ସେ ଆଧାର କାର୍ଡ଼କୁ OTP ଆସିବ, ଭେରିଫାଇ କରିଦିଅନ୍ତୁ। ସେଠି ବି ସେ ସେମ୍ ଏଡ଼ିଟ୍ ଅପସନ୍ ଆସିଯିବ। ଆପଣମାନେ ଚାହିଁଲେ ଆପଣଙ୍କର ନୂଆ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଡ୍ କରିପାରିବେ। ତାପରେ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା ପଚାରିଥିଲେ, ଭାଇ, ଇ ଶ୍ରମ କାର୍ଡ଼ରେ କେବେ ଟଙ୍କା ମିଳିବ? ଫ୍ରେଣ୍ଡସ୍, ମୁଁ ପ୍ରିଭିୟସରେ ବି ଭିଡ଼ିଓ ବନେଇଥିଲି, ପ୍ରିଭିୟସରେ ବି ଆପଣ ସମସ୍ତଙ୍କୁ କହି ରଖିଥିଲି, ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ବହୁତ ସାରା ୟୁଟ୍ୟୁବର କିମ୍ବା ମିଡ଼ିଆରେ ଆପଣଙ୍କୁ ଦେଖିବାକୁ ମିଳୁଛି 5000 ଟଙ୍କା ମିଳିବ ବୋଲି। ବଟ୍ ସରକାରଙ୍କ ତରଫରୁ ଏତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ଡିକ୍ଲାରମେଣ୍ଟ ହେଇନି ଯେ ଶ୍ରମିକ ଭାଇମାନଙ୍କୁ 5000 ଲେଖା ମିଳିବ। କିନ୍ତୁ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଅପଡେଟ୍ ଆସିଛି, 1500 ଟଙ୍କା ଲେଖା ମିଳିବ ବୋଲି ଶ୍ରମିକ ଭାଇମାନଙ୍କୁ ଅପଡେଟ୍ ଆସିଛି। କିନ୍ତୁ ସର୍ବପ୍ରଥମେ ଭେରିଫାଇ ହେବ ଆମ ଇଣ୍ଡିଆରେ କେତେ ସାରା ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ବଟ୍ ତାଙ୍କ ଭିତରୁ ସମସ୍ତେ ଶ୍ରମିକ ଅଛନ୍ତି କିମ୍ବା ଶ୍ରମିକ ନାହାନ୍ତି, ଏଇଟା ଭେରିଫାଏ ହେଇସାରିଲା ପରେ ଆପଣମାନଙ୍କ ଆକାଉଣ୍ଟକୁ 1500 ଟଙ୍କା ଆସିବ ବୋଲି ଯାଇକି ଅପଡେଟ୍ ଆସିଛି। ଆଶା କରୁଛି ଆପଣମାନେ ଯେଉଁମାନେ ପଚାରିଥିଲେ, ଆପଣଙ୍କ କ୍ୱେଶ୍ଚେନ୍ ଆନ୍ସର୍ ପାଇଯାଇଥିବେ। ତା ସହିତ ଆପଣଙ୍କ ମନରେ ବି କିଛି କ୍ୱେଶ୍ଚେନ୍ ଅଛି, ଆମକୁ ପଚାରି ପାରନ୍ତି, ଯାହାଫଳରେ କି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଆନ୍ସର୍ ମିଳିଯିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।